ପୁଣି ଥରେ ଷ୍ଟାର୍ଟ ହେଉଛି ଏପ୍ରିଲ 30ରୁ, କ'ଣ କହିବେ?
This is a journey and celebration of aspiration, inspiration, and fulfillment where women are coming together to support each other, to celebrate. 200ଟା stalls of businesses and services ଯୋଉଟା କି showcase ହବ 5 ଦିନ ଧରି IDCO Exhibition Ground, 11 a.m. to 11 p.m. What is so unique is 60ଟା MSME, Ministry of MSME ଦ୍ୱାରା ରିଏମ୍ବର୍ସେବଲ୍ ଷ୍ଟଲ୍ସ ମିଳୁଛି ମହିଳା ଉଦ୍ୟୋଗୀଙ୍କୁ। ଆମେ ଗୋଟେ ସପୋର୍ଟେଡ୍ ବାଇ ଜୋନ୍ କରିଛୁ, ଯେଉଁଥିରେ କି ଫ୍ରି ଷ୍ଟଲ୍ସ ଆମେ ଦେଉଛୁ ଟ୍ରାଇବାଲ୍ସକୁ, ଏସ୍ଏଚ୍ଜିସ୍କୁ ଆଉ ଷ୍ଟାର୍ଟଅପ୍ସକୁ, so that they get a inclusive platform. ତା ଛଡ଼ା କିଡ୍ସ ପ୍ରିନରମାନଙ୍କ ପାଇଁକି ଆମେ ଚାରିଟା ଫ୍ରି ଷ୍ଟଲ୍ ରଖିଛୁ, ସୋ that ସେମାନେ ଛୋଟବେଳ ବୟସରୁ ହିଁ ଶିଖନ୍ତୁ ଅଣ୍ଟରପ୍ରିନରସିପ୍ କ'ଣ। 5 ଦିନ ଧରିକି ବହୁତ ପ୍ରକାର କାର୍ଯ୍ୟକ୍ରମ ଲାଇନ୍ଅପ୍ ଅଛି। ସୁସ୍ମିତା ସେନଙ୍କଠୁ ଆରମ୍ଭ କରି ଫରଦୀନ ଖାନ, ଜାୟଦ ଖାନ, ପ୍ରହ୍ଲାଦ କକ୍କର, ଶାନ୍ତନୁ ନିଖିଲ, ଜୟ ମଦାନ, ବହୁତ ପ୍ରକାର ସେଲିବ୍ରିଟିଜ୍ ଆସିବେ, ଯିଏକି ନିଜ ଜର୍ଣ୍ଣି ବିଷୟରେ, ନିଜ ଷ୍ଟୋରି ବିଷୟରେ ଆମ ସମସ୍ତଙ୍କୁ ଇନ୍ସପାୟାର କରିବେ। ଫୁଡ୍ କୋର୍ଟରେ 38ଟା ପ୍ରକାରର ବ୍ୟଞ୍ଜନ, 38ଟା ରେଷ୍ଟୁରାଣ୍ଟସ୍ ଆଉ ହୋଟେଲ୍ସ ପାର୍ଟିସିପେଟ୍ କରୁଛନ୍ତି, ସୋ that ଆପଣମାନେ ମନୋରଞ୍ଜନ ମାନେ ମନ ଇଚ୍ଛା ବ୍ୟଞ୍ଜନ ଖାଇପାରିବେ। ଅଟୋମୋବାଇଲ ଜୋନ୍ ଗୋଟେ ଅଛି, ସ୍ପେଶାଲ ଅଟୋମୋବାଇଲ ଜୋନ୍, ଯେଉଁଥିକି automobile companies like Maruti, Toyota, Kia, Volvo, Mahindra, Hyundai participate କରୁଛନ୍ତି to showcase their electric vehicles, and ତା ଛଡ଼ା ଲକ୍ଜରୀ ସେଗମେଣ୍ଟର ବି ଦୁଇଟା ବ୍ରାଣ୍ଡ ଲାଇକ୍ ଆଉଡି ଆଉ ଜାଗୁଆର ବି ପାର୍ଟିସିପେଟ୍ କରୁଛନ୍ତି। ସୋ ମେ ବି ସେମାନେ ବି ବୁଝି ଯାଇଛନ୍ତି ଯେ ଡିସିସନ୍ ମେକର ୱୁମେନ୍, ଆଉ ସେ ଡିସାଇଡ଼୍ କରିବେ ଗାଡ଼ି କିଏ କିଣିବ। ତା ଛଡ଼ା ଆମର what is unique about this whole initiative is ଖାଲି ୱିମେନ୍ ବିଜନେସେସ୍ କହିଲେ ହ୍ୟାଣ୍ଡଲୁମ୍, ଟେକ୍ସଟାଇଲ୍ ଆଉ ଜୁଏଲାରୀ ସାଙ୍ଗରେ, ଡିଜାଇନ୍ ଆଉ ମେକଅପ୍ ସାଙ୍ଗରେ ଲିମିଟେଡ୍ ନୁହେଁ। ଏଥର mainstream businesses like real estate ହେଇଗଲା, ହସ୍ପିଟାଲ୍ସ ହେଇଗଲା, ହସ୍ପିଟାଲିଟି ହେଇଗଲା, ଏମାନେ ବି ପାର୍ଟିସିପେଟ୍ କରୁଛନ୍ତି, ଯାହାର ଓନର୍ ହେଲା women, which is led by women. ଆଉ ସେଇଟା ସେମିତିରେ ହିଁ ଗୋଟେ ବହୁତ ବଡ଼ ରେଭଲ୍ୟୁସନ୍। ସୋ ମୁଁ ସମସ୍ତଙ୍କୁ ମନରୁ ଇନଭାଇଟ୍ କରିବାକୁ ଚାହିଁବି, ଆପଣ ନିଜ ପରିବାର ସାଙ୍ଗରେ ଆସନ୍ତୁ, ସାଙ୍ଗସାଥିମାନଙ୍କ ସାଙ୍ଗେ ଆସନ୍ତୁ। ବହୁତ ପରିଶ୍ରମ କରିଛୁ, ଏନ୍ଜୟ କରନ୍ତୁ, ଆମକୁ ଏନକରେଜ୍ କରନ୍ତୁ ଆଉ ଏ 5 ଦିନର ସେଲିବ୍ରେସନର ପାର୍ଟ ହୁଅନ୍ତୁ।
ଏତେ ଜଣ, ମାନେ 200 ଜଣଙ୍କୁ ଏକାଠି କରିବା ଏତେ ବଡ଼ ପ୍ରୟାସ, କେତେ ଦିନରୁ ଆପଣଙ୍କର ଏଇ ପ୍ରୟାସଟି ଆରମ୍ଭ ହେଇଛି? ମାନେ ଆରେଞ୍ଜ କରିବାରେ କେତେ ଟାଇମ୍ ଲାଗିଲା?
ମୋର 4-5 ମାସରୁ ଆମେ ଲାଗିଛୁ, କାହିଁକି ନା ଆମେ ଖାଲି ଚାହୁଁନଥିଲୁ ଯେ ଓଡ଼ିଶାରେ ସୀମିତ ରହିବୁ। ଆମେ ଚାହୁଁଥିଲୁ ଓଡ଼ିଶାର କୋଣ କୋଣ ପର୍ଯ୍ୟନ୍ତ ଆମେ ଯିବୁ ଆଉ ନ୍ୟାସନାଲି ବି। ନ୍ୟାସନାଲି କିଛି ବ୍ରାଣ୍ଡସ୍ ଆସୁଛନ୍ତି, ଟ୍ରୁ ବ୍ରାଉନ୍, ସୂତା ଭଳିଆ ବ୍ରାଣ୍ଡ ଆସୁଛନ୍ତି, ଯେଉଁମାନେ ଏଇଠି ନିଜର ଫ୍ୟାସନ୍ ଶୋ, ନିଜର ଗାର୍ମେଣ୍ଟସକୁ ଶୋକେସ୍ କରିବେ ଆଉ ସେମାନେ ଏଇଠି ବିଜନେସ୍ ଅପରଚ୍ୟୁନିଟି ଖୋଜୁଛନ୍ତି ଯେ ଓଡ଼ିଶାରେ କିଏ ଇଣ୍ଟରେଷ୍ଟେଡ୍ ହେବ ତାଙ୍କ ବିଜନେସଟା ଏଇଠି ଚଳେଇବା ପାଇଁ। So this is not just a platform where we are giving an opportunity to our business and women entrepreneurs to thrive, but also we are getting national attention into Odisha and giving them an opportunity to do business in Odisha. ଟିକେ ଭଲ।
200ଟା ଷ୍ଟଲ୍ ପଡ଼ିବ, ମହିଳାମାନଙ୍କର ଗୋଟେ ମେଳା 2.0 ପୁଣି ଥରେ ଷ୍ଟାର୍ଟ ହେବ ଏପ୍ରିଲ 30ରୁ, କ'ଣ କହିବେ madam?
We are super excited. ଆଉ ସବୁଠାରୁ ବଡ଼ କଥା ହେଲା, ଏଇଟା ସେକେଣ୍ଡ ଟାଇମ୍ ହେଉଛି। ଆମେ ପ୍ରାୟ 100+ ୱିମେନ୍ ଏଣ୍ଟରପ୍ରନର୍ସ ଅଛୁ ଇନ୍ ବ୍ୟାକ୍ରେ। 2020ରେ ଏଇ ଭର୍ଟିକାଲଟା ଆମେ ଷ୍ଟାର୍ଟ କରିଥିଲୁ, ମୁଁ ସେତେବେଳେ କୋ କନଭେନର ଥିଲି। ଆଉ ସବୁଠାରୁ ଭଲ କଥା ହେଲା, ଏଇଥରକ ଗୋଟେ ନୂଆ ୟୁନିକ୍ ଇନିସିଏଟିଭ୍ ଆମେ କରିଛୁ, ଯେଉଁଟାକି ଟ୍ରାଇବାଲ୍ ୱିମେନ୍। ଆପଣମାନେ ଜାଣିଥିବେ, ଆଦି ଟ୍ରାଇବାଲ୍ ଫାଉଣ୍ଡେସନ୍ ସବୁବେଳେ ଟ୍ରାଇବାଲ୍ ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ କାମ କରି ଆସୁଛି। ସେଥିପାଇଁ ଆମେ Golden Book of World Record, Guinness Book of World Record ପାଇଛୁ। ମେଜର କଥା ହେଉଛି, ଏଇଥର ଆମେ 20 ଜଣ ଟ୍ରାଇବାଲ୍ ୱିମେନ୍କୁ ସେମିତି ମାଗଣା, ମାନେ ଫ୍ରି ଅଫ୍ କଷ୍ଟରେ ଷ୍ଟଲ୍ ଦେଇଛୁ ତାଙ୍କୁ। ମାନେ ଅଲ୍ ଓଭର୍ ଇଣ୍ଡିଆରୁ ଆସୁଛନ୍ତି ସେ ଷ୍ଟଲ୍, ଗୁଜୁରାଟରୁ ଆସୁଛନ୍ତି, ରାଜସ୍ଥାନରୁ ଆସୁଛନ୍ତି। ଆମର ଓଡ଼ିଶାର ଟ୍ରାଇବାଲ୍ ଯେଉଁମାନେ ଅଛନ୍ତି, ହୋ ହେଲେ, ଗଣ୍ଡା ହେଲେ, ତାଙ୍କର ସବୁ ସୁନ୍ଦର ସୁନ୍ଦର ପ୍ରଡ଼କ୍ଟସ୍, ଜୁଏଲାରିଜ୍ ମଧ୍ୟ ଆପଣମାନେ ସେଇଠି ପାଇବେ। ପ୍ଲସ୍ ଆମେ 10 ଜଣ ଏସ୍ଏଚ୍ଜିଙ୍କୁ ମଧ୍ୟ ବି ଫ୍ରି ଷ୍ଟଲ୍ ଦେଇଛୁ। ସୋ ଯେତେବେଳେ ଆମେ ଇନକ୍ଲୁଜନ୍ କଥା କହୁଛୁ, ସେତେବେଳେ all women has got right to come to the forefront. So ସେଥିପାଇଁ ଇନବ୍ୟାକ୍ ଏଇଟା ଗୋଟେ ସୁନ୍ଦର ଇନିସିଏଟିଭ୍ ନେଇଛି, ଯେଉଁଥିରେ ଯେ ସବୁ ୱିମେନ୍ ଆମେମାନେ ଏକାଠି ଗୋଟେ ସପୋର୍ଟ କରୁଛୁ ଏଇ ଟ୍ରାଇବାଲ୍ ୱିମେନ୍ ମାନଙ୍କୁ, ଆମର ସାଙ୍ଗରେ ମୁଖ୍ୟ ସ୍ରୋତରେ ସାମିଲ ହେବେ। ମୁଁ ଏ ଦ୍ୱାରା ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଫ୍ରି ଏଣ୍ଟ୍ରି ଅଛି, ସମସ୍ତେ ଆସନ୍ତୁ, encourage the women entrepreneurs of Odisha. ଆଉ ବାହାରୁ ମଧ୍ୟ ଯେଉଁମାନେ ୱିମେନ୍ ଏଣ୍ଟରପ୍ରନର ଆସୁଛନ୍ତି, ସମସ୍ତଙ୍କୁ ଏନକରେଜ୍ କରନ୍ତୁ, ସପୋର୍ଟ ଅସ୍। ଡେଫିନେଟଲି ଆମକୁ ଯଦି ସମସ୍ତେ ସପୋର୍ଟ କରିବା, ୟୁନାଇଟେଡ୍ ଷ୍ଟାଣ୍ଡ କରିବା, will grow together and it is going to be talk of town. ଆପଣମାନେ ଦେଖୁଥିବେ, ସୁସ୍ମିତା ସେନ ଆସୁଛନ୍ତି, ବହୁତ ଏମିନେଣ୍ଟ ବଲିଉଡ ଷ୍ଟାର ଆସୁଛନ୍ତି। So definitely you must visit to this INWC business mela and make us great.
Thank you.